ଯା ଶୋଇବୁ, ଖରା ହଉଛି, ଯା।
ଏରାକ ମାଉସୀ କ'ଣ ଶୁଖା ହେଇଛି? ଏରା କି ମାଂସ?
ଛେଳି ମାଂସ କି ନା କଣ ହେବା?
ଛେଳି? ହଁ, ଏରା ତ ଭଲ ଟେଷ୍ଟ ହଉଥିବ ରୋଷେଇ କଲେ, ନାଇଁ କି?
ମଜା ସୁନ୍ଦର।
ଏ ମନ ଭ୍ରମଣ କର।
ଦେଖିଲେ ଗାଁଟା କେମିତି ଲାଗିଲା? ମାନେ ଗୋଟେ ଜଙ୍ଗଲ ଭିତରେ, ଗାଁ ବି ନୁହଁ, ଅଳ୍ପ ଗୋଟେ ସାହି ଭଳିଆ ରହୁଛନ୍ତି, 4-5 ଘର, ପୁରା ଜଙ୍ଗଲ ଭିତରେ। ରାସ୍ତା ବି ସେତେ ଯାଇନି, ଆମେ ବହୁତ କଷ୍ଟରେ ସେଇଠି ପହଞ୍ଚିଥିଲୁ। ତ ଆମେ ଏଇଠି କ'ଣ କରିବା, ବରଡ଼ା ଶାଗକୁ ଆମେ ଖୁଦ ଲଗେଇବା ଆଉ ଗୋଟେ ଆମେ ଭଜା କରିବା। ତ ୟାକୁ ଭଲସେ ଏବେ କ'ଣ କରିବା, ଧୋଇ ନେବା। ବରଡ଼ା ଶାଗ ବା ଆକୁ କୁଲେର ଶାଗ ବି କୁହନ୍ତି। ଦେଖନ୍ତୁ, ଆକୁ 2 ଥର ବା 3 ଥର କରିକି ଆପଣଙ୍କୁ ଯେତିକି ଭଲ ଲାଗିବ ସେତିକି ଥର ଆପଣ ଧୋଇପାରନ୍ତି। ଆକୁ ଥରେ ବି 2 ଥର ଧୋଇଲେ ବି ବହୁତ, କାରଣ ଇଏ ଉପରେ ହିଁ ରୁହେ, ତୋଳିବାକୁ ପଡ଼େ। ମାନେ ଏଇଟା ଧୂଳି ଫଳି ହୁଏନି ବେଶୀ, କାରଣ ଏ ତଳେ ରୁହେନି, ଗଛ ହେଇକି ଥାଏ। ବରଡ଼ା ଶାଗ ଗଛ ବି ଅଛି, ବଡ଼ ଗଛଟା ସେଇ ଟାଇପ୍ର, ଏଇଟା ଉପରେ ଏଇଟା ରୁହେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନୁହଁ, ବେଶୀ ଧୂଳି ମାଟି ବି ହୁଏନି। ଦେଖନ୍ତୁ, ଆକୁ 2-3 ଥର କରିକି ଧୋଇ ଦେଇଛନ୍ତି। ବାସ୍, ଆକୁ ଧୋଇ ସାରିଲା ପରେ କିଛି ସମୟ ରଖିଦେବେ, ତା ପାଣି ଗୁଡ଼ାକ ସବୁ ଯାକ ନିଗିଡ଼ି ଯିବା ପାଇଁ ବା ବାହାରି ପଡ଼ିବା ପାଇଁ ପାଣି ଏଠି କିଛି ସମୟ ରଖିଦେବେ। ଆପଣ ଭୁଗୁଲି ବା ଯେଉଁଠି ପାଣି ଜାଲି ଭଳିଆ ସାମାନରେ ରଖିପାରନ୍ତି। ଏଠି ତାଙ୍କର କୁଲା ଥିଲା, କୁଲାରେ ରଖିଦେଇଛନ୍ତି। ବାସ୍, ଏଇଠି ଭଜା କରିବା ପାଇଁ ଆମେ କ'ଣ କରିବା, ଗୋଟେ ବାଇଗଣ ନେବା। ଦେଖନ୍ତୁ, ବାଇଗଣ 3-4ଟା ଖଣ୍ଡେ ନେଇଛନ୍ତି। ହେଲେ ଆମେ ଏଇଠି 2ଟା ବାଇଗଣ ପକେଇବା ଭଜାରେ। ବାସ୍, ଏବେ ନିଆଁ ଲଗେଇ ନେଉଛନ୍ତି। ଦେଖନ୍ତୁ, ଚୁଲି ଲାଗିଗଲା। ଦେଖନ୍ତୁ, ଚୁଲି ବି ଲାଗିଗଲା, ବହୁତ ବଢ଼ିଆ ନିଆଁ ଲାଗିଗଲା। ଏପଟେ କାଠରେ ରୋଷେଇ କରନ୍ତି, କାଠ ପ୍ରବଳ, ଜଙ୍ଗଲ ପାଖ। ବାସ୍, ଏବେ ଶାଗକୁ ସିଝେଇବା ପାଇଁ ପାଣିକୁ ଗରମ କରିଦେଲେ। ବାସ୍, ସିଆଡ଼େ ପାଣି ଗରମ ହେବା ଭିତରେ ଏପଟେ କ'ଣ କରିବେ, ପିଆଜକୁ ବି କାଟି ନେବେ। ବାସ୍, ଦେଖନ୍ତୁ, ଏପଟେ ପିଆଜକୁ ବି କାଟି ନେଲେ। ସେପଟେ ପାଣି ଗରମ ହେଉଥିବ, ତା ସହିତ ଏପଟେ ପିଆଜକୁ ବି କାଟି ନେବେ। ଯଦି ଆପଣ ଆଗରୁ କାଟିକି ରଖିଥିବେ ବେଟର୍। ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି। ଏବେ କ'ଣ କରିବେ, ଶାଗ ଗୁଡ଼ିକୁ ପକାଇ ନେବେ। ବାସ୍, ସବୁ ଶାଗ ଏମିତି ପକାଇ ସାରିଲା ପରେ ସିଝେଇ ଦେବେ। ଆକୁ ଗୋଟେ 10-15 ମିନିଟ୍ ସିଝେଇ ଦେବେ। 10-15 ମିନିଟ୍ ପରେ ପ୍ରାୟ ହେଇଯିବ, ବହୁତ ଭଲସେ ହେଇଯିବ, ପ୍ରାୟତଃ ଭଲସେ ହେଇଯିବ। ଦେଖନ୍ତୁ, ବହୁତ ସାରା ଶାଗ ଦେଖାଯାଉଥିଲା, କିନ୍ତୁ ପୁରା ଅଳ୍ପ ହେଇଯିବ ସିଝିଗଲା ପରେ।
ଆଠି କରେ ତିନିଟାକୁ।
ଆକୁ ଗୋଟେ 10-15 ମିନିଟ୍ ଛାଡ଼ିଦେବେ। ତା ସହିତ ଏପଟେ ଆମେ ଅଲଗା କାମ, ପିଆଜ କାଟି ନେବା। ଏଇଟା କେବଳ ଭଜା ପାଇଁ ପିଆଜ କଟା ହେଇଛି। ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ନେଉଥିବେ ଏପଟ ସେପଟ, ନହେଲେ ଗୋଟେ ପଟ ହିଁ ସିଝିଯିବ, ସେଥିପାଇଁ ଓଲଟେଇ ପଲଟେଇକି ସିଝେଇବେ। ତା ସହିତ ଏବେ କ'ଣ କରିବା, ବାଇଗଣକୁ ବି 2ଟା ଯେଉଁ ନେଇଥିଲେ, ବାଇଗଣ 2ଟାକୁ ବି କାଟି ନେବା। ଆପଣ ଦେଖିନେବେ, ପୋକ ଫୋକ ଥାଇପାରନ୍ତି ଭିତରେ। ବାସ୍, ପୁରା ଚୁନି ଚୁନି କରି କାଟିବେ, କାରଣ ଚୁନି ଚୁନି କରି କାଟିଲେ ବହୁତ ଶୀଘ୍ର ସିଝି ବି ଯିବ। କାରଣ ଆମେ ଶାଗକୁ ସିଝେଇ ନେଇଛନ୍ତି ନା, ସେଥିପାଇଁ ଚୁନି ଚୁନି କରି କାଟିବେ। ଦେଖନ୍ତୁ, ଏଇ ପ୍ରକାର। ବାସ୍, ଏଇଭଳିଆ ଚୁନି ଚୁନି କରି କାଟି ନେବେ ବାଇଗଣ ଗୁଡ଼ାକୁ। ମସ୍ତ, ମାନେ ଖରା ଦିନକୁ ଚାଳ ଘର ଭାଇ ବହୁତ ବଢ଼ିଆ। ଚାଳ ଘରଠୁ ଘର ନାହିଁ ମୁଁ ଦେଖୁଛି, ବହୁତ ଥଣ୍ଡା ଲାଗେ। ପୁଣି ଜଙ୍ଗଲ ପାଖ ବି ବହୁତ ବଢ଼ିଆ, ମାନେ ପୁରା ଥଣ୍ଡା, ମାନେ କହିଲେ ନ ସରେ। ମାଟି ପୁଣି ଉପରେ ଚାଳ ଛପର, ମସ୍ତ ଲାଗେ ଥଣ୍ଡା। ଏଠି ତାଙ୍କର ସବୁ ଜୀବଜନ୍ତୁ ରଖନ୍ତି, ଯାହା ସାମାନ ଛେଳି ମେଳି। ବାସ୍, ଦେଖନ୍ତୁ, ଶାଗ ସିଝିଗଲା।
ଦାନ୍ତ ନାହିଁ ନା।
ବାସ୍, ଏଇଠୁ ସେ ପାଣି ଗୁଡ଼ାକ ନିଗାଡ଼ିକି ପୁରା ଭଲସେ କାଢ଼ିଦେବେ। ବାସ୍, ଏଇଠୁ ଅଲଗା କରିନେବେ।
ଡଉଲୁ করে।
ବାସ୍, ଏବେ କ'ଣ କରିବା, ଏଇଟା ଭଲସେ ପୋଡ଼ା ହେଇଗଲା। ଏବେ କରେଇ ବସେଇକି ସେଇଠି ତେଲ ପକାଇ ନେବେ। ରସୁଣ 2-3 କୂଳ ନେଇଯିବେ। ପିଆଜ ତ କଟା ହେଇଥିଲା। ଦେଖନ୍ତୁ, ସୋରିଷକୁ ଜିରା ଟିକେ ମିଶେଇକି ପକାଇଦେବେ, ଲଙ୍କା ପକାଇଦେବେ, ତା ସହିତ ପିଆଜକୁ ବି ପକାଇଦେବେ। ବାସ୍, ପିଆଜକୁ କିଛି ସମୟ ଟିକେ ଫ୍ରାଏ କରିଦେବେ। ବାସ୍, ଦେଖନ୍ତୁ, ଫ୍ରାଏ ବି ହେଇଗଲାଣି ବ୍ରାଉନ୍ ବ୍ରାଉନ୍। ଏବେ ବାଇଗଣ ଗୁଡ଼ିକୁ ପକାଇଦେବି। ସେଇ ଯେଉଁ ଚୁନା ଚୁନା କରି ବାଇଗଣ କଟା ହେଇଥିଲା, ସେ ବାଇଗଣକୁ ବି ପକାଇଦେବେ। ବାସ୍, ଆକୁ ବି କିଛି ସମୟ ଫ୍ରାଏ କରିଦେବେ। ଟିକେ ପାଣି ଅଳ୍ପ ପକାଇଦେବେ। ବାଇଗଣକୁ ସିଝିବା ପାଇଁ ପାଣି ଟିକେ ଅଳ୍ପ ପକାଇଦେବେ। ଦେଖନ୍ତୁ, ସିଝିଗଲାଣି ବାଇଗଣ ବି ଅଳ୍ପ ଅଳ୍ପ। ଏବେ କ'ଣ କରିବା, ଶାଗ ପକାଇଦେବା। ଏଇଠୁ ହିଁ ଅଧା ଶାଗ ଆମେ ରଖିଦେବା ଖୁଦ ପକାଇବା ପାଇଁ, ଅଧା ଭଜା କରିଦେବା। ଶାଗକୁ ସିଝିବାକୁ ଛାଡ଼ିଦେବା। ଗୋଟେ 5-10 ମିନିଟ୍ ଭିତରର କଥା। ପାଣି ଟିକେ ପକାଇଦେବେ ସିଝିବା ପାଇଁ। ଶାଗ ବାଇଗଣ ସିଝିବା ପାଇଁ ଟିକେ ପାଣି ପକାଇଦେବେ। ମେଣ୍ଢି ଆସିଗଲେ ଚରିକି। ବାସ୍, ଏବେ ହେଇଗଲା ପରେ ଲୁଣ ଟିକେ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ଏଇଭଳିଆ ଟିକେ ଟିକେ ସିଝେଇବେ। ମାନେ ଏଇଟା ଏପଟ ସେପଟ କରିଦେଉଛନ୍ତି, କାହିଁକି ନା ଯେଉଁ ମଝିରେ ଯେଉଁ ପାଣି ଗୁଡ଼ାକ ଥିବ, ସେ ପାଣି ଗୁଡ଼ାକ ଶୁଖିଯିବ ଜଲ୍ଦି। ବାସ୍, ହେଇଗଲା ଶାଗ ଭଜା। ବରଡ଼ା ଶାଗ ବା କୁଲେର ଶାଗ ଭଜା ହେଇଗଲା। ଏବେ କ'ଣ କରିବା, ପାଣି ଗରମ କରିଦେବା ସେ ଖୁଦ ପକାଇବା ପାଇଁ। ଦେଖନ୍ତୁ, ଜାଳ ୱେଷ୍ଟ କରୁନାହାନ୍ତି ଟୋଟାଲ, ସେଥିପାଇଁ ସରୁ ସରୁ ଏପଟେ ପାଣି ବସେଇଦେଲେ। ବାସ୍, ଦେଖନ୍ତୁ, ଏଇଟା ଶାଗ ଭଜାଟାକୁ କାଢ଼ିଦେବେ। ଶାଗ ଭଜା, ବରଡ଼ା ଶାଗ ଭଜା, ଆକୁ ପଖାଳ ଭାତ ସହିତ ଖାଇବେ, ବାহ, ଟେଷ୍ଟ ମସ୍ତ ଲାଗେ ଖାଇବାକୁ। ପଖାଳ ଭାତ ହଉ, ଶୁଖାଳ ଭାତ ସହିତ ବି ଆପଣ ସାଇଡ଼୍ ଆଇଟମ୍ କରି ଖାଇବେ, ମସ୍ତ ଲାଗେ। କୁଲେର ଶାଗ ବା ବରଡ଼ା ଶାଗ ଭଜା ଇଏ ହେଇଗଲା କମ୍ପ୍ଲିଟ୍। ଏବେ ଇଏ ସରିଲା ପରେ ଆମେ କ'ଣ କରିବା, ସେପଟେ ଖୁଦ ପକାଇବା ପାଇଁ। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ପାଣି ଗରମ ହେଇସାରିଲା ପରେ ଏଠି ଯେଉଁ ନେଇଥିବେ ଅରୁଆ ଚାଉଳ, ଖୁଦ ପକାଇଦେବେ। ଚାଉଳ ବି ପକାଇବେ, ଅରୁଆ ଚାଉଳ ପକାଇଲେ ବି ହେବ। ଖୁଦ ଏଇଟା ମାନେ ଟିକେ ଚୁନା ଚୁନା ଥାଉଛି, ଲୁଣ ଟିକେ ପକାଇଦେବେ। ଏପଟେ ଦେଖନ୍ତୁ, ରସୁଣ ନିଆହେଇଛି। କୁକୁଡ଼ା ବି ବହୁତ ଅଛନ୍ତି ଏଠି। ବାସ୍, ଦେଖନ୍ତୁ, ରସୁଣକୁ ଟିକେ ବାଡ଼େଇ ଦେଇଛନ୍ତି। ଇଏ ଟିକେ ହେଇଗଲା ପାଇଁ, ମାନେ ଟିକେ ଭାତ ଭଳିଆ ହେଇଗଲା ଭଳିଆ ହେଲେ ଏଇଠି କ'ଣ କରିବେ, ସେ ଯେଉଁ ଶାଗ ନିଆ ହେଇଥିଲା ସେ ଶାଗକୁ ପକାଇଦେବେ। ଆମେ ଅଧା ଶାଗ ରଖିଥିଲୁ ଏଇଟାକୁ ଖୁଦ ପକାଇବା ପାଇଁ। ବାସ୍, ସେ ଦେଖନ୍ତୁ ହେଇଯିବ ଯେତେବେଳେ, ମାନେ ସେଇ ଯେଉଁ ଖୁଦ ପକାଇଥିବେ ଆଉ ଶାଗ ହେଇଗଲା ଟାଇମ୍ କି ଆପଣ କ'ଣ କରିବେ, ଏଇଟାକୁ ଓହ୍ଲେଇ ଦେବେ। ଡାଲି ଯେଉଁ ଟାଇପ୍ର କରାଏ ସେଇ ଟାଇପ୍ର ହିଁ କରାଯାଏ ଏଇଟାକୁ। ଦେଖନ୍ତୁ, ଡାଲି ଯେମିତି ଛୁଙ୍କ ଦିଆଯାଏ, ସେଇଟା ହେଇଗଲା ପରେ ଏମିତି ତେଲ ପକାଯାଏ। ତେଲ ପକାଇ ସାରିଲା ପରେ ଯେମିତି ସୋରିଷ ଜିରା ପକାଉଛନ୍ତି ସେଇ ଟାଇପ୍ର ଲଙ୍କା ସେଇ ଟାଇପ୍ର ହିଁ ପକାହେବ। ମାନେ ପୁରା ଯେମିତି ଡାଲି ଛୁଙ୍କ ଦିଆହୁଏ ସେଇ ଟାଇପ୍ ହିଁ। ବାସ୍, ଦେଖନ୍ତୁ, ଏଇଟା ହେଇଗଲା ପରେ ଏବେ ରସୁଣ ଯେଉଁ ନିଆ ହେଇଥିଲା, ଛେଚା ହେଇଥିଲା ଟିକେ, ସେ ରସୁଣକୁ ପକାଇଦେବେ। ବାସ୍, ସେ ଦେଖନ୍ତୁ, ଟିକେ ଫ୍ରାଏ କରିଦେବେ। ଛୁଙ୍କ ଯେମିତି ଦିଅନ୍ତି ଡାଲି ସେଇ ଟାଇପ୍ର ହିଁ ଦେବେ। ବାସ୍, ଦେଖନ୍ତୁ, ଛୁଙ୍କ ବି ଦିଆ ହେଇଗଲା। ପୁରା ନର୍ମାଲ, ମାନେ ପୁରା ସହଜ। ବରଡ଼ା ଶାଗର ଖୁଦ ଲଗାଇବାଟା ବି ବହୁତ ସହଜ। ଡାଲି ଯେମିତି କରାଯାଏ ସେଇ ଟାଇପ୍ର, ମାତ୍ର ଖାଇବାକୁ ବହୁତ ଟେଷ୍ଟ ଲାଗେ ଏଇଟା। ମାନେ ଭାତ ଗୋଳେଇ ଗୋଳେଇ ଖାଇବେ ଉଣ୍ଡା ଉଣ୍ଡା କରି, ବାବା କି ଖାଇବାକୁ ମସ୍ତ ଲାଗେ। ବାସ୍, ଦେଖନ୍ତୁ, ବରଡ଼ା ଶାଗ ଖୁଦ ଲଗା ବି ହେଇଗଲା। ଏଇଟା ଦେଖନ୍ତୁ, ଖୁଦ ଲଗା ଶାଗ, ଏଇଟା ଭଜା
ଗଲି ଯାଉଛି।
ଆଉ ପଖାଳ ଭାତ, ମାନେ ଟିକେ ଆମ୍ବଳା ଆମ୍ବଳା ଲାଗୁଛି, ବହୁତ ବଢ଼ିଆ। ଲୁଣ ଟିକେ ପଡ଼ିବ, ମାନେ ମସ୍ତ। ମାନେ ଖରା ଟାଇମ୍ରେ ଆମେ ଯାଇଥିଲୁ ନା, ମସ୍ତ ଲାଗିଲା। କଞ୍ଚା ଲଙ୍କା ଗୋଟେ ଅଛି, କଞ୍ଚା ଲଙ୍କାଟାକୁ ଦଳିଦେବା। ପିଆଜ ଗୋଟେ ଦେଖନ୍ତୁ, ଦେଶୀ ପିଆଜ ବି ଦେଇଛନ୍ତି।
ମସ୍ତ, ମାନେ ମଜା ଆସିଗଲା। ପଖାଳ ଭାତ ସହିତ କୁଲେର ଶାଗ ବା ବରଡ଼ା ଶାଗ। ହଉ, ବହୁତ ବଢ଼ିଆ, ମାନେ ମସ୍ତ, ମାନେ ବହୁତ ମସ୍ତ। ଦେଖନ୍ତୁ, ସବୁ ଖାନା ସରିଯିବ, ଆଉ ନାହିଁ କିଛି ଖାଇବା। ପେଜ ବାବା, ତୋରାଣୀ ବି ମସ୍ତ ଲାଗେ। ଆହା, ସବୁ ଖତମ ହେଇଗଲା, ଆଉ କିଛି ନାହିଁ। ମଜା ଆସିଗଲା, ମଜା ଆସିଗଲା। ତୋରାଣୀ, ପେଜ
ଖାଲି
ସବୁ ଖତମ। ଦେଖନ୍ତୁ, କିଛି ଆଉ ନାହିଁ, ସବୁ ସରିଗଲା, ସବୁ ଖାଇବା ସରିଗଲା।
ମସ୍ତ ଲାଗିଲା।
ବାସ୍, ମସ୍ତ ଲାଗିଲା। ମାନେ ଖରା ଟାଇମ୍ରେ ପଖାଳ ଭାତ ସହିତ ଶାଗ ଭଜା, ଦେଖନ୍ତୁ ପୁରା କ୍ଲିୟର। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଭିଡ଼ିଓ ଏମିତି ଛାଡ଼ିବୁ, ପ୍ରଥମେ ଆପଣ ଦେଖିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Bye bye, take care, thank you.